ଶେରଗଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ଶେରଗଡ଼, ଗଞ୍ଜାମଠାରେ ଆଜି ଏକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନୀୟ ଅତିଥି ତଥା ସ୍ଥାନୀୟ ଅଞ୍ଚଳର ତହସିଲଦାର ଶ୍ରୀଯୁକ୍ତ ତ୍ରିଦେବ ରଥ ଓ ସ୍ଥାନୀୟ ଅଞ୍ଚଳର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଭାଶିଷ ବରାଳ ଓ ଅନୁଷ୍ଠାନର ଆଇଏମ୍ସି ଚେୟାରମ୍ୟାନ୍ ତଥା ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ରବୀନ୍ଦ୍ର ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ସଭା କାର୍ଯ୍ୟ ଆଗକୁ ବଢ଼ିବାରେ ସହଯୋଗ କରିଥିଲେ। ଏହି ସଭାରେ ବିଭିନ୍ନ ଟ୍ରେଡ୍ର 12 ଜଣ ଛାତ୍ର ଓ ଛାତ୍ରୀମାନଙ୍କୁ ସମାବର୍ତ୍ତନ କରାଯାଇଛି। ଏହି ସଭାକୁ ଅନୁଷ୍ଠାନର ଅଧ୍ୟକ୍ଷା ଇଞ୍ଜିନିୟର ଅର୍ଚ୍ଚନା ପାଢ଼ୀ ମହୋଦୟା ସଭାପତିତ୍ୱ ଦାୟିତ୍ୱ ତୁଲାଇଥିଲେ। ଏହି ସଭାକୁ ଅନୁଷ୍ଠାନର ପ୍ରଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।